ଓଁ ଶ୍ରୀ ଗୁରୁସ୍ୱାମୀଙ୍କ ପଦ୍ମପାଦରେ ଏ ଅଧମ କୀର୍ତ୍ତନ ମୂଳର ଅନନ୍ତ ସହସ୍ର କୋଟି ବାର ସାଷ୍ଟାଙ୍ଗ ପ୍ରଣାମ। ଆଜି ଆମେ ଆସି ଏହି ପବିତ୍ର ଭୂମି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କ୍ଷିତିଜ୍ୟୋତି ଆଶ୍ରମରେ ପହଞ୍ଚିଛୁ, ଯେଉଁ କ୍ଷେତ୍ରରେ ବା ଯେଉଁ ଭୂମିରେ କଳିଯୁଗର କଳ୍କୀ ନାରାୟଣ ପୂର୍ଣ୍ଣ ପରମବ୍ରହ୍ମ ଶ୍ରୀ ଶ୍ରୀ କେଶବ ନାରାୟଣ ଆବିର୍ଭୂତ ହୋଇ କୋଟି କୋଟି ଲୀଳା କରିଯାଇଛନ୍ତି। ଜଗତରେ ସତ୍ୟ, ଶାନ୍ତି, ଦୟା, କ୍ଷମାର ଯେଉଁ ବୀଜ ରୋପଣ କରିଯାଇଛନ୍ତି, ସେଇ କ୍ଷେତ୍ରରେ ଆସି ଆମେ ପହଞ୍ଚିଛୁ ଏବଂ ଆମେ ଏକ ଅନନ୍ୟ ଭକ୍ତଙ୍କ ସାନ୍ନିଧ୍ୟ ଲାଭ କରିଛୁ, ଯେଉଁ ଭକ୍ତଙ୍କ ଦ୍ୱାରା କଳିଯୁଗର ପୂର୍ଣ୍ଣ ପରମବ୍ରହ୍ମ କଳ୍କୀ ନାରାୟଣ ଶ୍ରୀ କେଶବଚନ୍ଦ୍ର ଏ ଭାରତବର୍ଷର ସୁରକ୍ଷା ପାଇଁ ଅନେକ ଗୁପ୍ତ ଲୀଳା ତାଙ୍କ ସହ ଠାକୁରେ କରିଛନ୍ତି। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଏଇ ବଗାର ସାହିର ସୁଭାଷ ଭାଇ। ସେ ହେଉଛନ୍ତି ଏଇ ବଗାର ଭୂମିର ବା ଏଇ ବଗାର ସାହିର ବ୍ରଜବାସୀ, ଯିଏକି ଠାକୁରଙ୍କ ସହ ବାଲ୍ୟକାଳରୁ ଦିନ ରାତି 24 ଘଣ୍ଟା ସେବାରେ ରହୁଥିଲେ। ଆସନ୍ତୁ ଆମେ ତାଙ୍କରି ମୁଖରୁ ଶୁଣିବା ସେଇ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ସହ ଯେଉଁ ଗୁପ୍ତ ଲୀଳା କରିଛନ୍ତି, ତାହା ଅଦ୍ୟବିଧି ସେ ଗୁପ୍ତ ରଖିଥିଲେ। ଆଜି ସେଇ ଲୀଳାରୁ କିଛି ସେ ଆମକୁ ଜଣେଇବେ। ସମସ୍ତଙ୍କୁ ନିବେଦନ, ସେଇ ଠାକୁରଙ୍କର ଲୀଳାକୁ ଶ୍ରବଣ, ମନନ ଏବଂ ଚିନ୍ତନ କରିବା ହେବେ। ଗୁରୁସ୍ୱାମୀ ପ୍ରଣାମ ଭାଇ।
ଗୁରୁସ୍ୱାମୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସ୍ୱୟଂ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମ ପରବ୍ରହ୍ମ କୁଳମାଲିକ ଶ୍ରୀ ଗୁରୁସ୍ୱାମୀଙ୍କ ଅଧମର ସହସ୍ର କୋଟି ବାର ସାଷ୍ଟାଙ୍ଗ ପ୍ରଣାମ ଗୁରୁସ୍ୱାମୀ। ଆମ୍ଭେ ଠାକୁରଙ୍କ ପାଖରେ ସବୁଦିନେ ବସା ଉଠା କରୁ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥାଏ, ପ୍ରାୟ ହେବ 78 ମସିହା ହେବ, ଷଷ୍ଠ ଶ୍ରେଣୀରେ ପଢ଼ୁଥାଏ। ଠାକୁରଙ୍କ ପାଖରେ ସବୁବେଳେ ବସା ଉଠା ହୁଏ ଏବଂ ଠାକୁର ବହୁତ ତାଙ୍କର ଭକ୍ତମାନଙ୍କ ସାଙ୍ଗରେ ଲୀଳାଖେଳା କରନ୍ତି ଏବଂ ବହୁତ ଭଲ ଭଲ କଥା କୁହନ୍ତି। ସେଇ ସମୟରେ ଆମେ ଠାକୁରଙ୍କ ପାଖରୁ ଯେତିକି ଶୁଣିଛୁ ଆଉ ସେଇ କଥାରୁ ଟିକେ କହୁଛୁ ଆଉ ଭାଇମାନଙ୍କ ପାଖରେ, ଆପଣମାନଙ୍କୁ ସେଇଟା ବିଶ୍ୱାସ ହେବ କି ନହେବ, ଆମ ଅଙ୍ଗଲିଭା କଥା କହୁଛୁ। ଧୀରେ ଧୀରେ ଆମର ବୟସ ବଢ଼ିବା ସାଙ୍ଗରେ ଆମେ ଶିକ୍ଷାଗତ ଯୋଗ୍ୟତା ବି ହାସଲ କଲୁ। ହିନ୍ଦୀରେ MA pass କଲୁ। MA pass କଲା ପରେ ଠାକୁର କହିଲେ, ତୋ ଦ୍ୱାରା ଗୋଟେ କାମ ଅଛି, ଆଉ ମୋର ଗୋଟେ କାମ କରିବୁ କ'ଣ? ମୁଁ କହିଲି, ଆଉ ସେ କାମ କ'ଣ? ନା, ଏଠି ହେବନି, ଆମର ଯେଉଁ ବାପା ମାଆଙ୍କ ମନ୍ଦିର ହେଇଛି, ସେ ମନ୍ଦିର ପଛପଟେ ଗୋଟେ ଜଙ୍ଗଲ ଥାଏ, କିଆ ବଣ, 15-20 ଫୁଟ ଉଚ୍ଚା। ସେଇ କିଆ ବଣ ଭିତରେ ଯାଇକି ଆମେ ଠାକୁରଙ୍କର ମୋର ବସୁ। ଆଉ ଠାକୁର କହନ୍ତି, ଆମର କିଛି ଜିନିଷ ତିଆରି ହେବ ବିଜ୍ଞାନ ଯନ୍ତ୍ର, ଯେଉଁ ବିଜ୍ଞାନ ଯନ୍ତ୍ର କି ଆମ ଦେଶକୁ ସୁରକ୍ଷା ଦେବ ଏବଂ ସୃଷ୍ଟିକି ସୁରକ୍ଷା ଦେବ। ଆଉ କ'ଣ ସେ ବିଜ୍ଞାନ ଯନ୍ତ୍ର? ତା ସବୁ ଦେଶ ଆମ ଇଚ୍ଛା ଅନୁସାରେ ଚାଲୁନାହିଁ, ଅଲଗା ଦେଶର ସବୁ ଯେଉଁମାନେ ଅଛନ୍ତି, ମନେକର ସେତେବେଳେ ଯେମିତି ଥିଲେ କଂସ ରାବଣ ଯେମିତି ଥିଲେ, ପ୍ରଭୁଙ୍କ ବିରୁଦ୍ଧରେ ସବୁ ଭଗବାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ, ସେମିତି କଳିଯୁଗରେ ମଧ୍ୟ ଆମ ବିରୁଦ୍ଧରେ ଲଢ଼େଇ କରିବେ ଆଉ ଲଢ଼େଇ କରୁଛନ୍ତି ମଧ୍ୟ। ତେଣୁ ସେମାନଙ୍କୁ ପ୍ରତିହତ କରିବା ପାଇଁ, ତାଙ୍କ ଶକ୍ତିକୁ ସମୂଳେ ଧ୍ୱଂସ କରିବା ପାଇଁ ଆମେ କିଛି ବିଜ୍ଞାନ ଯନ୍ତ୍ର ତିଆରି କରିବୁ। ସେ ବିଜ୍ଞାନ ଯନ୍ତ୍ର ହେଉଛି ଆମର ଅଗ୍ନି କ୍ଷେପଣାସ୍ତ୍ର, ବ୍ରହ୍ମୋସ ଆଉ ତେଜସ୍, ଆଉ ଏମିତି ଅନେକ କ୍ଷେପଣାସ୍ତ୍ର ପ୍ରଭୁ ଆମର ସେ ତାଙ୍କ ନିର୍ଦ୍ଦେଶରେ ଆମେ ସେଗୁଡ଼ାକୁ ଅଙ୍କନ କରିଥିଲୁ। ଆଉ ସେ ଅଙ୍କନ ଯେତେବେଳେ APJ Abdul Kalam ରାଷ୍ଟ୍ରପତି ଥିଲେ, ସେ ବି ମଧ୍ୟ ବଡ଼ ବୈଜ୍ଞାନିକ ଭାରତବର୍ଷର, ତାଙ୍କ ମାଧ୍ୟମରେ ବାଲିଆପାଳ କ୍ଷେପଣାସ୍ତ୍ର ଘାଟିରେ ତିଆରି ହେଇଥିଲା, ଯେଉଁଟାକି ଆମ ଭାରତବର୍ଷର ସୁରକ୍ଷା ନିମନ୍ତେ ଆମ ଦେଶବାସୀଙ୍କର ବହୁତ ସୁରକ୍ଷା କରିବ। ସେଥିପାଇଁ ଆମେ ଠାକୁରଙ୍କ ସହିତ ସହଯୋଗ କରି ସେ ଯନ୍ତ୍ର ତିଆରି କଲୁ, ସେ କ୍ଷେପଣାସ୍ତ୍ର। ଆଉ ଥରେ ଗୋଟିଏ ଅନୁଭୂତି କହୁଛି। ସେ ବ୍ରହ୍ମୋସ କ୍ଷେପଣାସ୍ତ୍ର ତିଆରି ହେଇକି ଗଲା ଠାକୁରଙ୍କ କତିରୁ, ଏଠୁ ତା'ର କନଷ୍ଟ୍ରକ୍ସନ୍ ହେଇକି ଗଲା। ଯେତେବେଳେ ତାଙ୍କ ପାଖରେ, ବୈଜ୍ଞାନିକମାନଙ୍କ ପାଖରେ ପହଞ୍ଚିଲେ, ସେ ଭୁଲବଶତଃ କ'ଣ କରିଦେଲେ, ଆଉ ସେଇଟା ଉତ୍କ୍ଷେପଣ ହେଇପାରିଲା ନାହିଁ। ସେଇଟା ଯେମିତି ଆମର ବାଣ ଫୁଟେ ନାହିଁ, ଫୁସୁକି ଯାଏ, ସେମିତି ଗୋଟେ ହେଇକିରି ଆଉ ସଫଳ ଉତ୍କ୍ଷେପଣ ହେଇପାରିଲା ନାହିଁ। ମୁଁ ସେଠୁ ଠାକୁରଙ୍କ ପାଖକୁ ଗଲି, ଏ ବିଷୟରେ ପଚାରିଲି। ମୁଁ ନ୍ୟୁଜ୍ ଶୁଣୁଥାଏ, ଠାକୁରଙ୍କ ପାଖରେ ଯାଇ ପଚାରିଲି। ମୁଁ କହିଲି, ଆଉ ପ୍ରଭୁ, ଆପଣ ଯେଉଁ ତିଆରି କରିଥିଲେ କ'ଣ ଫୁସୁକି ଗଲା? ମୁଁ ଗୋଟେ କମେଡ଼ି ହିସାବରେ କହିଲି ଏ କଥା। କିନ୍ତୁ ଠାକୁର କହିଲେ ମୋତେ, କହିଲେ, ନାଇଁ ନାଇଁ, ତୁ ଅଟ୍ଟହାସ୍ୟ କରିବା ଦରକାର ନାହିଁ। ସିଏ ଭୁଲ ସୁଇଚ୍ରେ ହାତ ମାରିଥିବାରୁ ଏଇଭଳି ହେଇଛି କାର୍ଯ୍ୟକ୍ରମ, କାଲିକି ଠିକ୍ ହେଇଯିବ। ମୁଁ କହିଲି, ହଉ ଦେଖିବା। ଆଉ ପୁଣି ତାପରେ ଦେଖିଲା ବେଳକୁ ତା'ର ଆସନ୍ତାକାଲି ଭୋର ସମୟରେ ସେ ତା'ର ସଫଳ ଉତ୍କ୍ଷେପଣ ହେଇଛି, ଯେଉଁ ଉତ୍କ୍ଷେପଣଟା କି ଦେଶବାସୀକି ପୁଣି ଖୁସିର ଖବର ଶୁଣେଇଲା। ଆଉ ଏତିକି କହିଛି, ଆଉ ଅନ୍ୟ କିଛି କହିବା ପରବର୍ତ୍ତୀ ଲୀଳାରେ। ବହୁତ କିଛି ତ ଠାକୁରଙ୍କ ସାଙ୍ଗରେ ମିଳାମିଶା ହେଇଛି, ଆଉ ବହୁତ କିଛି ଲୀଳା ଅଛି। ଏ ଆମେ
ଆପଣ ଯାଇ ଯେଉଁ ଠାକୁର ଦିଅନ୍ତି ଆପଣଙ୍କୁ ଯେଉଁ ନକ୍ସା ଲେଖାଲେଖି କରିବା ପାଇଁ, କେମିତି ଆପଣ?
ହଁ, ତାଙ୍କର ଠାକୁର ମୋତେ ତା'ର କଲମ ଦେଇଦିଅନ୍ତି, ସେ କଲମ ଅଲଗା, ଆଉ ଗୋଟେ ପେପର୍ ଦିଅନ୍ତି, ସେ ପେପର୍ ନାଁ ହେଉଛି ଟ୍ରେସିଂ ପେପର୍। ସେ ଟ୍ରେସିଂ ପେପର୍ରେ ସେ ମୋତେ ଯେମିତି ବତାନ୍ତି, ମୁଁ ସେମିତି ସେ ଯେଉଁ ଅଙ୍କନଟା କରେ ସେ କ୍ଷେପଣାସ୍ତ୍ରର। ସେ କ୍ଷେପଣାସ୍ତ୍ର ଦେଖିଲେ ବି ସାଧାରଣ ଲୋକ କେହି ବୁଝିପାରିବେ ନାହିଁ କି ବଡ଼ ବଡ଼ ଗାଣିତିଜ୍ଞ ବି ମଧ୍ୟ ବୁଝିପାରିବେ ନାହିଁ। ଯିଏ ସେ ପାଠ ପଢ଼ିଛନ୍ତି, ସେ ସେଇ ଭଳି ସିଏ ବୁଝିପାରିବେ। ଏବଂ ପ୍ରଭୁ ଜାଣିଛନ୍ତି କ'ଣ ସେ ଜିନିଷର ମାହାତ୍ମ୍ୟ। ଆଉ ସେ ତିଆରି ହେଇଥିଲା, ପ୍ରଭୁ ବି ନିଜେ ଯାଇକରି ସେ ବାଲିଆପାଳ କ୍ଷେପଣାସ୍ତ୍ର ଘାଟିରେ ସେ ନିଜେ ଯାଇକି ତିଆରି କରିଛନ୍ତି କିଛି କ୍ଷେପଣାସ୍ତ୍ର, ଏବଂ ଦେଶର ସୁରକ୍ଷା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ
ପ୍ରଭୁ କେମିତି ଏଠୁ ଆଶ୍ରମରୁ ଗଲେ?
ହଁ, ପ୍ରଭୁ ଯାଇଥିଲେ। ତାଙ୍କର ଏଠି ଜଣେ ଥିଲେ ଲୋକ, ଆମର ପଲ୍ଲୀ ସାହିରେ ଲୋକ ଥିଲେ। ସେ ପଲ୍ଲୀ ସାହିର ଲୋକ ଆମର ନେମାଳ, ତାଙ୍କ ନାଁ ମୁଁ କହିପାରିବି ନାହିଁ, କିନ୍ତୁ ସେ ନେମାଳର ଯେଉଁ ମହନ୍ତ, ନେମାଳ ମହନ୍ତ ଅଚ୍ୟୁତଙ୍କ ପଟ୍ଟଶିଷ୍ୟ ରାମଦାସ, ତାଙ୍କ ମାଧ୍ୟମରେ ଯାଏ ସବୁ ଜିନିଷ, ଏ କାଗଜପତ୍ର ସବୁ ଯାଏ। ସିଏ ନେଇକରି ଅବଦୁଲ କାଲାମକୁ ଦିଅନ୍ତି ଏବଂ ବଡ଼ ବଡ଼ ବୈଜ୍ଞାନିକମାନଙ୍କ ସାଙ୍ଗରେ ତାଙ୍କର ହାତ ଥାଏ, ସିଏ ନେଇକରି ତାଙ୍କୁ ଦିଅନ୍ତି। ଆଉ ସେଠି ତିଆରି ହୁଏ, ସେ ମାଧ୍ୟମ ଥାଆନ୍ତି ରାମଦାସ। ଆଉ ସେଥିପାଇଁ ଆମେ ରହିଲୁ ଏଠି, ତିଆରି କରିଦେଲୁ। ଆମେ କୌଣସି ଜାଗାକୁ ଯାଇନୁ, କିନ୍ତୁ ଆମେ ଠାକୁରଙ୍କ ପାଖରେ ରହିକରି ଜାଣିଛୁ। କିନ୍ତୁ ଠାକୁର ଯାଆନ୍ତି ନିଜେ ନିଜେ ଆଉ ବୈଜ୍ଞାନିକଙ୍କ ସାଙ୍ଗରେ ମାନଙ୍କରେ। ମୁଁ ଥରେ ପ୍ରଶ୍ନ କଲି, ଆଉ ଆପଣ ଯାଉଛନ୍ତି ଏ ଯେଉଁ ହଳଦିଆ ବସ୍ତ୍ର ପିନ୍ଧିକି, ଆପଣ ତ ବୈଜ୍ଞାନିକ ନୁହନ୍ତି, ଆପଣ କେମିତି ଯାଉଛନ୍ତି ତା ଭିତରକୁ? ନା, ଜଣେ ଲୋକ ଅଛି ମୋର, ସେଇ ଲୋକ ମୋତେ ତା ଭିତରକୁ ନେଇକି ଯାଏ। ଆଉ ସମସ୍ତଙ୍କୁ କ'ଣ ଦେଖାଯିବ ଆମେ ହଳଦିଆ ପିନ୍ଧିଛୁ କି ଧଳା ପିନ୍ଧିଛୁ? ଆମେ ତ ଯିବୁ, ଯିବା କଥା ଯିବୁ, ଆମର ଶକ୍ତି ବିଷୟରେ ଯିବୁ। ଆଉ ତେଣୁ ସେ ପଲ୍ଲୀ ସାହି ଲୋକ ମାଧ୍ୟମରେ ଆମେ ଯାଇଛୁ ବହୁତ ଥର, ବହୁତ ଥର। ତା ଭିତରେ ବି ତିଆରି କରିକିରି 7 ଦିନ 8 ଦିନ ରହି ତା ଭିତରେ ତିଆରି କରି ଆସିଛୁ। ଆଉ ବର୍ତ୍ତମାନ ସେଇ ସବୁ ଅଗ୍ନି ଆଉ ବ୍ରହ୍ମୋସ, ତେଜସ୍, ବ୍ୟୋମ, ତ୍ରିଶୂଳ, ଏମିତି ବହୁତ କ୍ଷେପଣାସ୍ତ୍ର ତିଆରି କରାହେଇଥିଲା ସେତେବେଳେ ଯେଉଁ କନଷ୍ଟ୍ରକ୍ସନ୍, ତାକୁ ବୈଜ୍ଞାନିକମାନେ ସମୟ କ୍ରମ ଅନୁସାରେ ତିଆରି କରି ଆଉ ଆମର ଭାରତବର୍ଷର ରକ୍ଷା ନିମନ୍ତେ ସବୁ ସାଇତିକି ରଖିଛନ୍ତି। ଦରକାର ବେଳେ କର୍ମରେ ଆସିବ। ଆଉ ହଁ, ଏତିକି କହି ରହୁଛି, ଆରଥରକୁ ପ୍ରଣାମ ଗୁରୁସ୍ୱାମୀ।